ଫାଇନାଲି ଏଠି ଆମର ଦେଖନ୍ତୁ ବଡ଼ ମାଛ ପଳେଇ ଆସିଛି ସକାଳୁ ସକାଳୁ। ଆଉ ମାଛକୁ ଧୁଆ ଧୁଇ କରି ଫ୍ରେଶ୍ କରିଦେଇକି ତାପରେ ଆମର ଚୁଲିରେ ତ ମାଛ ଭାଜୁଛୁ। ଯେହେତୁ ତ ଆଇଁଷ ହେଲେ ଆମର ସବୁବେଳେ ଚୁଲିରେ ହୁଏ, ଆଉ ବାହାରେ ହୁଏ, ଘର ଭିତରେ ହୁଏ ନା, ଗ୍ୟାସ୍ ହୁଏ ବୋଲି। ଆଉ ସେଥିପାଇଁ ଆମର ଏଠି ରୋଷେଇ ଆରମ୍ଭ ହେଇଗଲାଣି। ସେପଟେ ଭାତ ବି ହେଇସାରିଲାଣି। ମାଛ ଭଜା ଚାଲିଛି। ଭଜା ପରେ ମୁଁ ତାକୁ ମସଲା ଦେଇକିନା, ସୋରିଷ ମସଲା ଦେଇକି ତରକାରୀ କରିବି।
ସକାଳୁ ସକାଳୁ ମାଛ କଲାଣି।
ବଡ଼ ମାଛ।
ବଡ଼ ମାଛ।
ଆସୁନାହିଁ।